ବର୍ତ୍ତମାନ ସମସ୍ତ ଯେଉଁ ଛାତ୍ର କଂଗ୍ରେସର କର୍ମୀମାନେ ବିକ୍ଷୋଭ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ଅଟକ କରିଛି ଏବଂ ଏବେ ବି ମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ପୋଲିସ ମୁତୟନ ରହିଛନ୍ତି। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ କିଛି ସମୟ ପୂର୍ବରୁ ଟମାଟୋ ମନ୍ତ୍ରୀଙ୍କ ବାସଭବନକୁ ଆକ୍ରମଣ ହୋଇଥିଲା ଅଣ୍ଡା ଟମାଟୋରେ, ଇଏ ହେଉଛି ବାହାରେ ଅଣ୍ଡା ଟମାଟୋ ହିଁ ଆକ୍ରମଣ କରାଯାଇଥିଲା ମନ୍ତ୍ରୀଙ୍କ ବାସଭବନ ଉପରକୁ ଛାତ୍ର କଂଗ୍ରେସର କର୍ମୀମାନେ ଫୋପାଡ଼ିଥିଲେ। ଏବଂ ବର୍ତ୍ତମାନ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନେ ପ୍ରତିବାଦ କରୁଥିଲେ, ପ୍ରତି ସମସ୍ତଙ୍କୁ ବର୍ତ୍ତମାନ ଅଟକ କରାଯାଇଛି ପୋଲିସ ପକ୍ଷରୁ। ଆଉ ଏବେ ବି ମନ୍ତ୍ରୀଙ୍କ ବାସଭବନ ଆଗରେ ପୋଲିସ ମୁତୟନ ରହିଛନ୍ତି। କିନ୍ତୁ ଭବାନୀ, ବଡ଼ କଥା ହେଲା ଯେ ଏ ପ୍ରତିବାଦ କେବଳ ଏଇଠି ଅଟକିବନି, ଯାହା ଛାତ୍ର କଂଗ୍ରେସର ସଭାପତି ୟାସିନ ନୱାଜ ମଧ୍ୟ କହୁଥିଲେ ଯେ ପ୍ରତିବାଦ କେବଳ ଏଇଠି ଅଟକିବନି। 7 ଦିନ ଭିତରେ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ମନ୍ତ୍ରୀଙ୍କୁ ଯଦି ବରଖାସ୍ତ ନ କରନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ନବୀନ ନିବାସରେ ମଧ୍ୟ ସମାନ ଢଙ୍ଗରେ ନବୀନ ନିବାସକୁ ମଧ୍ୟ ଘେରାଉ କରାଯିବ, ନବୀନ ନିବାସ ଆଗରେ ମଧ୍ୟ ପ୍ରତିବାଦ କରିବ ଛାତ୍ର କଂଗ୍ରେସ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଗୋଟିଏ ଅଡିଓ ବାହାରକୁ ଆସିଲେଣି, ଧର୍ମେନ୍ଦ୍ର ଏବଂ ତାଙ୍କ ସହିତ ଯେଉଁ ସାଙ୍ଗର କଥାବାର୍ତ୍ତା ଏବଂ ସେଥିରେ ସେ ଯେଉଁ ସ୍ପଷ୍ଟ ଭାବେ ନେଇଛନ୍ତି, ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ତାଙ୍କ ପତ୍ନୀଙ୍କ ନାଁ ନେଇଛନ୍ତି, ଜଣେ କଣ୍ଟ୍ରାକ୍ଟରଙ୍କ ମଧ୍ୟ ନାଁ ନେଇଛନ୍ତି, ଅନ୍ୟ ଯେଉଁ ଲୋକମାନଙ୍କର ନାଁ ମଧ୍ୟ ନେଇଛନ୍ତି। ବଡ଼ କଥା ହେଲା, ମନ୍ତ୍ରୀଙ୍କ ନାଁଟି ଯେତେବେଳେ ସାମ୍ନାକୁ ଆସିଛି, ପୁରାପୁରି ସେ ଅଡିଓରେ ଯେତେବେଳେ କ୍ଲିଅରଲି ସେ ତାଙ୍କ ବନ୍ଧୁକୁ କହୁଛନ୍ତି ଯେ ସମୀର ଦାସଙ୍କ ସମ୍ପୃକ୍ତି ରହିଛି, ମୋ ଆତ୍ମହତ୍ୟା ପଛରେ ସମୀର ଦାସଙ୍କ ସମ୍ପୃକ୍ତି ରହିଛି, ସମୀର ଦାସ ତାଙ୍କୁ ବହୁତ ଟର୍ଚର କରିଛନ୍ତି, ନିର୍ଯାତନା ଦେଇଛନ୍ତି, ଯେଉଁଥିପାଇଁ ସେ ବାଧ୍ୟ ହୋଇଛନ୍ତି ଏମିତି ଏକ ନିଷ୍ପତ୍ତି ନେବା ପାଇଁ ଏବଂ ଆତ୍ମହତ୍ୟା କରିବା ପାଇଁ। ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ଅଡିଓ ଭାଇରାଲ ହେଇଛି, ଗତକାଲି ମଧ୍ୟ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସେମାନେ ମଧ୍ୟ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ, ମନ୍ତ୍ରୀଙ୍କ ଇସ୍ତଫା ପାଇଁ ଦାବି କରିଥିଲେ। ଏବଂ ବଡ଼ କଥା ହେଲା ଯେ ତଦନ୍ତ ପରିସର ବର୍ତ୍ତମାନ ଯଦି ତଦନ୍ତ କରୁଛି, କେବଳ ତାଙ୍କ ଘର ଲୋକଙ୍କୁ ପଚରା ଉଚରା କରୁଛି, ତାଙ୍କ ରୋଷେଇଆ, ଯେ ଯେହେତୁ ମନ୍ତ୍ରୀଙ୍କ ନାଁ ଆସିଲାଣି, ତଦନ୍ତ ପରିସରକୁ ଅଣାଯାଉ ଏବଂ ସେ ଯେଉଁ ଅଡିଓ ରେ ଯେଉଁ ରହିଛି ମନ୍ତ୍ରୀଙ୍କ ନାଁ ରହିଛି, ତେଣୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ଏବଂ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ଗୋଟେ ହେଉ ଯେ ମନ୍ତ୍ରୀଙ୍କର କ'ଣ ସମ୍ପୃକ୍ତି ଥିଲା। ଏବଂ ବଡ଼ କଥା ହେଲା, ଯେଉଁ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ଯାହା ପୋଷ୍ଟ କରିଥିଲେ ଯେ ତାଙ୍କ ଯେଉଁ ଭିଡ଼ିଓ ରହିଛି, ଯଦିଓ ବର୍ତ୍ତମାନ ତାଙ୍କ ମୋବାଇଲ ଦୁଇଟି ମିଳିଛି, ତେବେ ବର୍ତ୍ତମାନ ସ୍ପଷ୍ଟ କରନ୍ତୁ ଯେ ସେ ମୋବାଇଲରେ କ'ଣ ଭିଡ଼ିଓ ରହିଥିଲା ଏବଂ ଧର୍ମେନ୍ଦ୍ର ମୋବାଇଲ ତାଙ୍କର କଲ୍ ଡିଟେଲ ମଧ୍ୟ ଯାଞ୍ଚ ହେଉ। ଏସବୁ କଥା ସାମ୍ନାକୁ ଯେତେବେଳେ ଆସୁଛି, ମନ୍ତ୍ରୀଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ତ ନିହାତି ଭାବେ କୋଉଠି ନା କୋଉଠି ଯେ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ପାଇଁ, ଚାପ ପକାଇବା ପାଇଁ, ତଦନ୍ତ ଫ୍ରି ଆଣ୍ଡ ଫେୟାର ହେଉ, ଏ ଚାପ ପକାଇବା ପାଇଁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ଯେମିତି ଦେଖୁଥିଲେ କିଛି ସମୟ ପୂର୍ବରୁ ଛାତ୍ର କଂଗ୍ରେସ ଯେଉଁ ଥିଲା ଏବଂ ବିଜେପି ପକ୍ଷରୁ ମଧ୍ୟ ଆକୁ ନେଇକି ତାଙ୍କୁ କଡ଼ା ଟାର୍ଗେଟ କରାଯାଇଛି, ମନ୍ତ୍ରୀଙ୍କୁ ବରଖାସ୍ତ କରାନଯାଏ, ମନ୍ତ୍ରୀଙ୍କୁ ଯଦି ବହିଷ୍କାର କରାଯାଏ ନଯାଏ ମନ୍ତ୍ରୀ ପଦରୁ, ତାହେଲେ ବିଜେପି ମଧ୍ୟ ତାର ଆଭିମୁଖ୍ୟ କଡ଼ା କରିବ, ରାଜରାସ୍ତାକୁ ଓହ୍ଲାଇବ, ନବୀନ ନିବାସ ମଧ୍ୟ ଘେରାଉ କରିବ। ଏବଂ ଛାତ୍ର କଂଗ୍ରେସ ମଧ୍ୟ ଯାହା ବର୍ତ୍ତମାନ 7 ଦିନ ସମୟ ଦେଇଛି, ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ମନ୍ତ୍ରୀଙ୍କୁ ଯଦି ବହିଷ୍କାର କରାନଯାଏ, ତାହେଲେ 7 ଦିନ ପରେ ମଧ୍ୟ ନବୀନ ନିବାସକୁ ଘେରାଉ କରିବ ଛାତ୍ର କଂଗ୍ରେସ। ତେବେ ବଡ଼ କଥା ହେଉଛି, ୟା ପରେ ଦେଖିବା କଥା ଯେ ତଦନ୍ତ କେଉଁ ଆଡ଼କୁ ଯାଉଛି। ଯଦିଓ ସେ ଯେଉଁ ଅଡିଓ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଧର୍ମେନ୍ଦ୍ର ଏବଂ ତାଙ୍କ ବନ୍ଧୁଙ୍କର ଯେଉଁ ଅଡିଓ ସାମ୍ନାକୁ ଆସିଲାଣି, ସେ ଅଡିଓକୁ ତଦନ୍ତ ପରିସରକୁ ଅଣାଯାଉଛି ନା ନାହିଁ, ପୋଲିସ ସେ ଦିଗ।